ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଆଦର୍ଶ ଏଣ୍ଟ୍ରାନ୍ସ କୋଶ୍ଚିନ୍ ସୋସିଆଲ ସାଇନ୍ସର କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନେବ। ତେଣୁ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଦର୍ଶ ଏକ୍ଜାମରେ ପଡ଼ୁଛି, ତେଣୁ ତୁମେମାନେ ଭଲସେ ଆକୁ ଦେଖିବ। 1 ନମ୍ବର ଦେଇଛି ଦେଖ ପ୍ରଶ୍ନ, କେଉଁ ସାଗର କୂଳରେ ମୁମ୍ବାଇ ସହର ଅବସ୍ଥିତ? ଅପସନ୍ ଏ ଦେଇଛି ଭାରତ ମହାସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି କେଉଁଟି ନୁହେଁ। ତାହେଲେ କେଉଁଟା ହେବ? ତାହେଲେ ଅପସନ୍ ସି ଆରବ ସାଗର। କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? Option A Ganga, option B Yamuna, option C Brahmaputra, option D Ghaghara. ତାହେଲେ କେଉଁଠି ହେବ ନା ତାଜମହଲ ଯମୁନା ନଦୀ କୂଳରେ, ଅପସନ୍ ବି। କେଉଁଠାରେ ବୃନ୍ଦାବନ ଗାର୍ଡେନ୍ ଅଛି? କର୍ଣ୍ଣାଟକର ମହୀଶୂରରେ, ଉତ୍ତରପ୍ରଦେଶର ପ୍ରୟାଗରେ, ପଶ୍ଚିମବଙ୍ଗର କଲିକତାରେ, ଓଡ଼ିଶାର ଭୁବନେଶ୍ୱରରେ। ତାହେଲେ ଅପସନ୍ ଏ କର୍ଣ୍ଣାଟକର ମହୀଶୂରରେ ବୃନ୍ଦାବନ ଗାର୍ଡେନ୍ ଅଛି। କେଉଁଠାରେ ତାଜମହଲ ଅବସ୍ଥିତ? Option A Agra, option B Sikri, option C Delhi, option D Mathura. ତାହେଲେ option A Agra right answer. କେଉଁଠାରେ ହାୱା ମହଲ ଅଛି? ଅପସନ୍ ଏ ଦିଲ୍ଲୀରେ, ଅପସନ୍ ବି ଲକ୍ଷ୍ନୌରେ, ଅପସନ୍ ସି ଜୟପୁରରେ, ଅପସନ୍ ଡି ପୁରୀରେ। ତାହେଲେ ଜୟପୁରଠାରେ ହାୱା ମହଲ ଅଛି। ନିମ୍ନସ୍ଥ କେଉଁଟି କୋଲକାତାରେ ନାହିଁ? ଇଡେନ୍ ଗାର୍ଡେନ୍, ବେଲୁର ମଠ, Victoria memorial hall, Rajghat. Option A, B, C A ତିନୋଟି ଯାକ କୋଲକାତାରେ ଅଛି, କେବଳ ଅପସନ୍ ଡି ରାଜଘାଟ ନାହିଁ। ତାମିଲନାଡ଼ୁର ରାଜଧାନୀର ନାମ କ'ଣ? Option A Mumbai, option B Madurai, option C Chennai, option D Puducherry. ତାମିଲନାଡ଼ୁର ରାଜଧାନୀ କ'ଣ ନା ଚେନ୍ନାଇ। କେଉଁଠାରେ ସ୍ୱର୍ଣ୍ଣ ମନ୍ଦିର ଅଛି? Option A Delhi, option B Mumbai, option C Amritsar, option D Gurgaon. ତାହେଲେ ଅପସନ୍ ସି ଅମୃତସର। କେଉଁ ସହରରେ ଭାରତର ସୁପ୍ରିମକୋର୍ଟ ଅଛି? Option A Kolkata, option B Mumbai, option C Delhi, option D Chennai. ଭାରତର ସୁପ୍ରିମକୋର୍ଟ ସମସ୍ତେ ଜାଣିଥିବ ପିଲାମାନେ, ଦିଲ୍ଲୀରେ ଅଛି। ନିମ୍ନରେ କେଉଁ ଦର୍ଶନୀୟ ସ୍ଥାନଟି ଦିଲ୍ଲୀରେ ନାହିଁ? Option A Qutub Minar, option B Rashtrapati Bhavan, option C India Gate, option D Gateway of India. ତାହେଲେ 10 ନମ୍ବର ଉତ୍ତର କେଉଁଟା ଠିକ୍ ହେବ ନା option D Gateway of India. ନିମ୍ନସ୍ଥ କେଉଁଟି ମୁମ୍ବାଇରେ ନାହିଁ? Option A Rajghat, option B Siddhivinayak ମନ୍ଦିର, option C Jehangir art gallery, option D Boat House. Option A Rajghat ମୁମ୍ବାଇରେ ନାହିଁ। କେଉଁଠାରେ ଏଲିଫାଣ୍ଟ ଆଇଲ୍ୟାଣ୍ଡ ଅଛି? Option A Mumbai, option B Chennai, option C Kolkata, option D Andaman. Elephant island ମୁମ୍ବାଇରେ ଅଛି, ଅପସନ୍ ଏ ରାଇଟ୍ ଆନ୍ସର୍। ପଶ୍ଚିମବଙ୍ଗର ରାଜଧାନୀର ନାମ କ'ଣ? Option A Kolkata, option B Medinipur, option C Darjeeling, option D Howrah. ତାହେଲେ ଅପସନ୍ ଏ ହେଉଛି କୋଲକାତା ରାଇଟ୍ ଆନ୍ସର୍। କନ୍ୟାକୁମାରୀରେ କେଉଁ ମନ୍ଦିର ଅଛି? ଅପସନ୍ ଏ କନ୍ୟାକୁମାରୀ ମନ୍ଦିର, ଅପସନ୍ ବି ଶିବ ମନ୍ଦିର, ଅପସନ୍ ସି ବିଷ୍ଣୁ ମନ୍ଦିର, ଅପସନ୍ ଡି ରାମ ମନ୍ଦିର। ତାହେଲେ ଅପସନ୍ ଏ କନ୍ୟାକୁମାରୀ ମନ୍ଦିର। ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? Option A Tamil Nadu, option B Uttar Pradesh, option C Andhra, option D Karnataka. ତାହେଲେ option D Karnataka right answer. କେଉଁ ରାଜ୍ୟର ରାଜଧାନୀର ନାମ ଚେନ୍ନାଇ? Option A Karnataka, option B Kerala, option C Tamil Nadu, option D Ludhiana. ତାହେଲେ ଅପସନ୍ ସି ତାମିଲନାଡ଼ୁର ରାଜଧାନୀ ହେଉଛି କିଏ? ଚେନ୍ନାଇ। ନିମ୍ନୋକ୍ତ କେଉଁ ମନ୍ଦିରର ଆକୃତି ଏକ ଚଳନ୍ତା ରଥ ସଦୃଶ? ଏ ପ୍ରଶ୍ନର ଉତ୍ତର ତ ସବୁ ପିଲାମାନେ ଜାଣିଥିବ। ଅପସନ୍ ଏ ଦ୍ୱାରକା ମନ୍ଦିର, ଅପସନ୍ ବି ଦ୍ୱାରିକାନାଥ ମନ୍ଦିର, ଅପସନ୍ ସି ରାମନାଥ ସ୍ୱାମୀ ମନ୍ଦିର, ଅପସନ୍ ଡି କୋଣାର୍କ ମନ୍ଦିର। ଆମର ଅପସନ୍ ଡି କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଆକାର ରଥ ପରି ସମସ୍ତେ ଜାଣିଛ, ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ନଗରୀରେ ଗେଟୱେ ଅଫ୍ ଇଣ୍ଡିଆ ଦର୍ଶନୀୟ ସ୍ଥାନ ଅବସ୍ଥିତ? Option A New Delhi, option B Mumbai, option C Kolkata, option D Chennai. ତାହେଲେ ଅପସନ୍ ବି ମୁମ୍ବାଇ। ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କିଏ ସମାଧି ସ୍ଥଳ ନୁହେଁ? Option A Rajghat, option B Shantivan, option C Vijayghat, option D Akshardham. ତାହେଲେ କେଉଁଟା ଠିକ୍ ହେବ ନା ଅପସନ୍ ଡି ଅକ୍ଷରଧାମ। କେଉଁ ରାଜ୍ୟରେ ଏକ ଦର୍ଶନୀୟ ସ୍ଥାନ ରାମେଶ୍ୱରମ? Option A Gujarat, option B Andhra Pradesh, option C Tamil Nadu, option D ହେଉଛି ଉତ୍ତରପ୍ରଦେଶ। ତାହେଲେ କେଉଁ ରାଜ୍ୟରେ ଏକ ଦର୍ଶନୀୟ ସ୍ଥାନ ରାମେଶ୍ୱରମ ହେବ ନା ଅପସନ୍ ସି ତାମିଲନାଡ଼ୁ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? Option A Puri, option B Konark, option C Bhubaneswar, option D Cuttack. Option B କୋଣାର୍କରେ ସୂର୍ଯ୍ୟ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? Option A Haridwar, option B Puri, option C Bhubaneswar, option D Prayag. ତାହେଲେ ଅପସନ୍ ଏ ହରିଦ୍ୱାର। କେଉଁ ନଦୀ ଉପରେ ଝୁଲନ୍ତା ପୋଲ ଅବସ୍ଥିତ? Option A Brahmaputra, option B Yamuna, option C Ganga, option D ହେଉଛି ହୁଗୁଳି। ତାହେଲେ କେଉଁ ନଦୀରେ ଝୁଲା ପୋଲ ଅବସ୍ଥିତ ନା ହୁଗୁଳି ନଦୀ, ଅପସନ୍ ଡି।
କେଉଁଠାରେ ରାମନାଥ ମନ୍ଦିର? ଅପସନ୍ ଏ ଜୟପୁରରେ, ଅପସନ୍ ବି ମେୱାରରେ, ଅପସନ୍ ସି ଚେନ୍ନାଇରେ, ଅପସନ୍ ଡି ଭୁବନେଶ୍ୱରରେ। ତାହେଲେ ଅପସନ୍ ସି ଚେନ୍ନାଇରେ। ଦ୍ୱାରକାରେ କେଉଁ ମନ୍ଦିର ଅଛି? ଅପସନ୍ ଏ କଂସର ମନ୍ଦିର, ଅପସନ୍ ବି ରାମ ମନ୍ଦିର, ଅପସନ୍ ସି ସାଇ ମନ୍ଦିର, ଅପସନ୍ ଡି ଶ୍ରୀକୃଷ୍ଣଙ୍କ ମନ୍ଦିର। ଦ୍ୱାରକାରେ ଅପସନ୍ ଡି ଶ୍ରୀକୃଷ୍ଣଙ୍କ ମନ୍ଦିର ଅଛି। ଦ୍ୱାରକା କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Maharashtra, option C Madhya Pradesh, option D Chhattisgarh. ତାହେଲେ option A Gujarat right answer. କେଉଁଠାରେ ହାୱଡ଼ା ପୋଲ ଅଛି? Option A Mumbai, option B Chennai, option C Kolkata, option D Odisha. Option C କୋଲକାତାରେ ହାୱଡ଼ା ପୋଲ ଅଛି। ତୁମେ କେଉଁଠାରେ ଏକ ସ୍ନେକ୍ ପାର୍କ ଦେଖିବ? Option A Kolkata, option B Chennai, option C Mumbai, option D Bhubaneswar. ତାହେଲେ ଅପସନ୍ ବି ହେଉଛି ଚେନ୍ନାଇରେ ସ୍ନେକ୍ ପାର୍କ ଅଛି। କେଉଁ ନଦୀ କୂଳରେ କୋଲକାତା ଅବସ୍ଥିତ? Option A Ganga, option B Brahmaputra, option C Yamuna, option D Hooghly. ତାହେଲେ ଅପସନ୍ ଡି ହୁଗୁଳି ନଦୀ। ତାପରେ ଦେଇଛି, ରାମନାଥ ସ୍ୱାମୀ ମନ୍ଦିର କେଉଁ ପ୍ରଦେଶରେ ଅବସ୍ଥିତ? Option A Andhra Pradesh, option B Tamil Nadu, option C Kerala, option D Gujarat. Option B Tamil Nadu right answer. Snake park କେଉଁ ସହରରେ ଅବସ୍ଥିତ? Option A Andhra Pradesh, option B Tamil Nadu, option C Odisha, option D Kerala. ତାହେଲେ ଅପସନ୍ ବି ତାମିଲନାଡ଼ୁ। ବାହାଇ ମନ୍ଦିର କେଉଁଠାରେ ଅବସ୍ଥିତ? Option A Delhi, option B Mumbai, option C Rajasthan, option D Jaipur. Option A Delhi right answer. Jama Masjid କେଉଁଠାରେ ଅବସ୍ଥିତ? Option A Delhi, option B Mumbai, option C Rajasthan, option D Jaipur. ତାହେଲେ option A Delhi. India Gate, Lal Qila, Qutub Minar ଆଦି ଦର୍ଶନୀୟ ସ୍ଥାନ ନିମ୍ନୋକ୍ତ କେଉଁ ସହରରେ ଅବସ୍ଥିତ? Option A Delhi, option B Mumbai, option C Rajasthan, option D Kolkata. ତାହେଲେ right answer option A Delhi. Brindaban garden କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Karnataka, option C Andhra Pradesh, option D Tamil Nadu. ତାହେଲେ ଅପସନ୍ ବି କର୍ଣ୍ଣାଟକ। ନିମ୍ନୋକ୍ତ କେଉଁ ସ୍ଥାନଟି ଗାନ୍ଧିଜୀଙ୍କ ସମାଧି ପୀଠ? Option A Rajghat, option B Vijayghat, option C Shantivan, option D Shaktisthal. ତାହେଲେ option A Rajghat right answer ହେବ। ତାମିଲନାଡ଼ୁ କେଉଁ ସାଗର କୂଳରେ ଅବସ୍ଥିତ? ଅପସନ୍ ଏ ଭାରତ ସାଗର, ଅପସନ୍ ବି ଆରବ ସାଗର, ଅପସନ୍ ସି ବଙ୍ଗୋପସାଗର, ଅପସନ୍ ଡି କାସ୍ପିଆନ ସାଗର। ତାହେଲେ ଅପସନ୍ ସି ବଙ୍ଗୋପସାଗର ରାଇଟ୍ ଆନ୍ସର୍ ହେବ। କେଉଁଠାରେ ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ଅଛି? Option A Mumbai, option B Chennai, option C Kolkata, option D Andaman. ତାହେଲେ option A Mumbai right answer. Puri କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଏମାର ମଠ, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି ବିମଳା ମନ୍ଦିର, ଅପସନ୍ ଡି ଲକ୍ଷ୍ମୀ ମନ୍ଦିର। ତାହେଲେ ଅପସନ୍ ବି ଜଗନ୍ନାଥ ମନ୍ଦିର, ସମସ୍ତେ ତ ଜାଣିଥିବ ପିଲାମାନେ। ଇଡେନ୍ ଗାର୍ଡେନ୍ କ'ଣ? ଅପସନ୍ ଏ ଏକ ଷ୍ଟାଡ଼ିୟମ୍, ଅପସନ୍ ବି ଏକ ଶୈଳନିବାସ, ଅପସନ୍ ସି ଏକ ଥିଏଟର, ଅପସନ୍ ଡି ଏକ ସିନେମା ସୁଟିଂ ସ୍ଥାନ। ତ ଇଡେନ୍ ଗାର୍ଡେନ୍ ଜାଣିଥିବ ପିଲାମାନେ, ଖେଳ ହୁଏ, ତେଣୁ ତାହା ଏକ ଷ୍ଟାଡ଼ିୟମ୍। ତେଣୁ ପିଲାମାନେ, ଆଜି ତ ଆମର ସମୟ ହେଇଯାଇଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.